ରାଜ୍ୟରେ ବିଜେଡି ଏବଂ ବିଜେପି ସମ୍ଭାବ୍ୟ ମେଣ୍ଟକୁ ନେଇ ମିଶ୍ର ପ୍ରତିକ୍ରିୟା। ଆଶାୟୀ ପ୍ରାର୍ଥୀ ରାଜନୀତି କରିବା ପାଇଁ ଦଳ ଛାଡ଼ିବାକୁ ମଧ୍ୟ ପ୍ରସ୍ତୁତି। ଗତ 1998ରୁ 2009 ବିଜେଡି ବିଜେପି ମେଣ୍ଟ ସରକାର ହୋଇଥିଲା। ଏହାର 15 ବର୍ଷ ପରେ ପୁଣି ଏହି ମେଣ୍ଟର ସମ୍ଭାବନା ରାଜନୀତି କରୁଥିବା ନେତା, କର୍ମୀ ଏବଂ ସମାଜରେ ଭିନ୍ନ ଏକ ବାତାବରଣ ସୃଷ୍ଟି କରିଛି। ଗଞ୍ଜାମ ଜିଲ୍ଲାରେ ସେତେବେଳେ ମୋଟ 13 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମାତ୍ର 2 ଗୋଟି ଆସନ ବିଜେପିକୁ ଦେଇଥିବା ବେଳେ 11 ଗୋଟି ଆସନରେ ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ଦେଇ ମଇଦାନକୁ ଓହ୍ଲାଇଥିଲା। ବର୍ତ୍ତମାନ ବିହାର, ଆନ୍ଧ୍ରପ୍ରଦେଶ ପରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ମେଣ୍ଟ କରିବାକୁ ସ୍ଥିର କରିଥିବା ଚର୍ଚ୍ଚା ହେଉଛି। କଂଗ୍ରେସକୁ ମୂଳପୋଛ କରିବା ସହ ଓଡ଼ିଶାର ବୃହତ୍ତର ବିକାଶ ଦୃଷ୍ଟିରେ ମେଣ୍ଟ ହେଉଥିବା କହୁଛନ୍ତି ଅନେକ ନେତା। କିନ୍ତୁ କଂଗ୍ରେସ କହିଛି, ଆଗରୁ କହୁଥିଲେ ବିଜେଡି ବିଜେପି ଲୁକାଣିୟ ଓ ଘୋଷିତ ମେଣ୍ଟ କରିଥିଲେ ଏବଂ ଭୋଟରମାନେ ସତ କଣ ଜାଣିଲା ପରେ ଘୋଷିତ ମେଣ୍ଟ କରିବାକୁ ଯାଉଛନ୍ତି। କିନ୍ତୁ କଂଗ୍ରେସ ଏହାର ଫାଇଦା ନେବ, 9 ଆସନରୁ 90 ଆସନ ପାଇଁ ଚେଷ୍ଟା କରିବ।
ଆଗରୁ ତ ଆପଣମାନେ ଜାଣିଥିବେ, 2000ରୁ 2009 ପର୍ଯ୍ୟନ୍ତ ବିଜେଡ଼ି ବିଜେଡ଼ି ମେଣ୍ଟରେ ଚାଲିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ କୌଣସି ରାଜନୈତିକ କାରଣବଶତଃ ମେଣ୍ଟ ଭାଙ୍ଗି ଯାଇଥିଲା। କିନ୍ତୁ ଯଦି ଉପର ଲେଭେଲରେ ଦିଲ୍ଲୀରେ ଏବଂ ଭୁବନେଶ୍ୱରରେ ତାଙ୍କ ଭିତରେ କିଛି ବୁଝାମଣା ହେଉଛି, ଓଡ଼ିଶାର ବୃହତ ସ୍ୱାର୍ଥ ଦୃଷ୍ଟିରୁ ଯଦି ହେବ, ତାହେଲେ ଓଡ଼ିଶାର ନିଶ୍ଚିତ ଭାବେ ଉନ୍ନତି ହେଇପାରିବ ବୋଲି ମୁଁ ଭାବୁଛି।
ଯାହା ହେବ, କେନ୍ଦ୍ର ସରକାର, ରାଜ୍ୟ ସରକାର ତାଙ୍କେ ମିଳିମିଶିକିରି କ'ଣ କଥା କରିକିରି ଯାହାକି ଦଳର ସୁବିଧା ହେବ ଏବଂ ଅଞ୍ଚଳର ସୁବିଧା ହେବ, ସେ ଚିନ୍ତା କରୁଛନ୍ତି। ଆମେ ଆଉ କ'ଣ କହିପାରିବା? ଯାହା ହେବ ତ ଲୋକଙ୍କ ପାଇଁ, ଅଞ୍ଚଳ ପାଇଁ ସୁବିଧା ହେବ, ଆଉ ସେଇ ହିସାବରେ କରିଛନ୍ତି ମୁଖିଆ ଲୋକ, ମୁଖିଆ ଦଳର ମୁଖିଆ ମାନେ। ଆଉ
2000ଠୁ 2009 ପର୍ଯ୍ୟନ୍ତ ଦୁଇଟି ଟର୍ମରେ ବିଜେପି ଏବଂ ବିଜେଡ଼ି ଉଭୟ ମିଳିତ ଭାବେ ସରକାର ଗଠନ କରିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ 2014ଠୁ ଏଇ 24, ଏଇ 10 ବର୍ଷ ଧରି ସେମାନେ ଅଘୋଷିତ ମେଣ୍ଟ ଭାବେ ମିଳିତ ଭାବେ ଅଛନ୍ତି। ଯାହାକି ଉଦାହରଣ ସ୍ୱରୂପ କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ବିଲ୍ ମାନ ଆସିଛି, ପ୍ରତ୍ୟେକ ବିଲ୍ରେ ଏମାନେ ସମର୍ଥନ କରିଛନ୍ତି ଉଭୟ ଲୋକସଭା ଏବଂ ରାଜ୍ୟସଭାରେ। ତେଣୁ ଏଇ ଯେଉଁ ଚର୍ଚ୍ଚାକୁ ଦୀର୍ଘ ଏକ ବର୍ଷ ପୂର୍ବରୁ କଂଗ୍ରେସ ସବୁବେଳେ କହି ଆସିଛି ଏବଂ ଉଭୟଙ୍କର ମଧ୍ୟ ଏଇ 2-3 ମାସ ତଳେ ବାହାଘର କରାଇଛି ବିଜେପି ବିଜେଡ଼ିର। ଏବଂ ଏଥିରୁ ଜନସାଧାରଣ ଯେଉଁ କିଛି ମାତ୍ରାରେ ସଂକୁଚିତ ଭାବେ ଥିଲେ, ଗତକାଲିର ଅପରାହ୍ନରେ ବିଜୁ ଜନତା ଦଳର ରୁଦ୍ଧଦ୍ୱାର ବୈଠକ ନବୀନ ନିବାସରେ ଏବଂ କେନ୍ଦ୍ରରେ ବିଜେପିର ବରିଷ୍ଠ ନେତୃମାନଙ୍କୁ ଡକରା ହେଇଥିବା ସ୍ଥଳେ ସନ୍ଧ୍ୟାରେ ହୋଇଥିବା ବୈଠକ ନିଶ୍ଚିତ ରୂପେ ଜନମାନସରେ ଏକ ଖୋରାକ ଯୋଗାଉଛି ଯେ ଉଭୟଙ୍କର ମେଣ୍ଟ ଆଗାମୀ ନିର୍ବାଚନରେ ହେବାକୁ ଯାଉଛି। ଆମର ପ୍ରଦେଶ କଂଗ୍ରେସ ସଭାପତି ଯେଉଁ ଡାକରା ଦେଇଛନ୍ତି 9ରୁ 90, ୟା ଉପରେ ଭୟଭୀତ ହୋଇ ଏମାନେ ଆଶଙ୍କା ମନେ କରି କାଳେ ସରକାରରୁ ଆମେ ଦୂରେଇ ଯିବୁ, ତେଣୁ ସେଇ ଆଶଙ୍କାରେ ଉଭୟ ମିଳିତ ହେଉଛନ୍ତି ଏବଂ ନିଶ୍ଚିତ ରୂପେ ଇଏ କଂଗ୍ରେସକୁ ଅଧିକ ବଳ ଯୋଗାଇବ।
ଦେଖନ୍ତୁ, 1999 ମସିହାରେ ମଧ୍ୟ ଯେତେବେଳେ ମେଣ୍ଟ ହୋଇଥିଲା, ବିଜେପି ଆଉ ବିଜେଡ଼ିର ମେଣ୍ଟ, ସେତେବେଳର ଅଭିଜ୍ଞତା ବି ମୋର ଅଛି। ସେତେବେଳେ ପରିସ୍ଥିତି ଭାରତୀୟ ଜନତା ପାର୍ଟି 3 ନମ୍ବର ଦଳ ହେଇକରି ଥିଲା ଏବଂ ସେତେବେଳେ ମେଣ୍ଟ ହୋଇଥିଲା କଂଗ୍ରେସକୁ କ୍ଷମତାରୁ ଦୂରେଇକି ରଖିବା ପାଇଁ। ଆଜିକା ଦିନରେ ଆପଣମାନେ ଯେମିତି ଜାଣୁଛନ୍ତି ଗଣମାଧ୍ୟମରୁ, ଆମେ ମଧ୍ୟ ସେମିତି ଗଣମାଧ୍ୟମରୁ ଦେଖୁଛୁ, ଚର୍ଚ୍ଚା ଆଲୋଚନା ହେଉଛି, ତାକୁ ଧରି ସମାଲୋଚନା ମଧ୍ୟ ହେଉଛି। ଆଉ ଆଜିକା ଦିନରେ କଂଗ୍ରେସ ତୃତୀୟ ନମ୍ବରରେ ଅଛି, ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ନମ୍ବରର ଦଳ ଓଡ଼ିଶାରେ। କ୍ଷମତା ଦୃଷ୍ଟିକୋଣରୁ ହଉ, ସଂଗଠନ ଦୃଷ୍ଟିକୋଣରୁ ହଉ, MP, MLA ଏସବୁ ଦୃଷ୍ଟିକୋଣରୁ ମଧ୍ୟ ଭାରତୀୟ ଜନତା ପାର୍ଟି 2 ନମ୍ବର ଦଳ ବର୍ତ୍ତମାନ ହେଇକରି ଅଛି। ତ ଯେମିତି ଆପଣମାନେ ଶୁଣୁଛନ୍ତି, ଆମେମାନେ ବି ସେମିତି ଶୁଣୁଛୁ ଯେ ମେଣ୍ଟ ହେବ, ମେଣ୍ଟ ହେବାକୁ ଯାଉଛି, ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ହେଉଛି। ଆମର ଶୀର୍ଷ ନେତୃତ୍ୱଙ୍କର ମଧ୍ୟ ତାକୁ ଧରି ବୈଠକ ଚାଲିଛି ଏବଂ ବିଜୁ ଜନତା ଦଳର ମଧ୍ୟ ସେଇ ହିସାବରେ ବୈଠକ ଚାଲିଛି। ଏବଂ ବିଧିବଦ୍ଧ ଭାବେ ଯେହେତୁ ଘୋଷଣା କିଛି ହେଇନାହିଁ, ମୋ ସ୍ତରର କାର୍ଯ୍ୟକର୍ତ୍ତା ୟା ଉପରେ ମେଣ୍ଟ ହେବ କି ନାହିଁ ସେ ବିଷୟରେ କହିବାର ବୋଧେ ଆମର ସେଇଟା ପହଞ୍ଚ ଭିତରେ ନାହିଁ। ଏଣୁ ହେବ କି ନ ହେବ ସେ ବିଷୟରେ ମୁଁ ବର୍ତ୍ତମାନ କିଛି କହିପାରିବି ନାହିଁ, କହିବା ଉଚିତ ବି ହେବ ନାହିଁ। ଦ୍ୱିତୀୟ କଥା, ଆପଣଙ୍କର ପ୍ରଶ୍ନ ହେଉଛି ଯେ ମେଣ୍ଟ ହେବା ଦ୍ୱାରା କ'ଣ ହେବ। ଦେଖନ୍ତୁ, ଯେତେବେଳେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେବ, ସେ ସମୟରେ ତଳ ସ୍ତରରେ ନିଶ୍ଚିତ ଭାବେ ଭୂମିକମ୍ପ ହେଲେ ଯେମିତି ତଳ ସ୍ତରରେ ଏପଟ ସେପଟ ହୁଏ, କିଛି ଡିସଲୋକେସନ୍ ହୁଏ, ସେମିତି ଭାରତୀୟ ଜନତା ପାର୍ଟିରେ ମଧ୍ୟ ହେବ, ବିଜୁ ଜନତା ଦଳରେ ମଧ୍ୟ ହେବ। ଏବଂ ଭାରତୀୟ ଜନତା ପାର୍ଟିରେ କାମ କରିଲା ବେଳେ ଆମକୁ ଗୋଟେ କଥା ଶିଖାଇଛି ଯେ ତ୍ୟାଗ, ତପସ୍ୟା और ବଳିଦାନ ଭାରତୀୟ ଜନତା ପାର୍ଟି का यही पहचान। ଏଣୁ ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟିର କାମ କରୁଛି, ମୁଁ ଜାଣିଛି ଯେ ଦେଶର ସ୍ୱାର୍ଥ, ଯେମିତି କହିଲି, ପୁଣି ଥରେ ରିପିଟ୍ କରୁଛି, ଦେଶର ସ୍ୱାର୍ଥ ଆଗ। ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ଭାରତୀୟ ଜନତା ପାର୍ଟିର ଏକ ରାଜନୈତିକ ଦଳ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିର ମଧ୍ୟ ସ୍ୱାର୍ଥ ସେଇଟା ଆଗ। ଏବଂ ତୃତୀୟରେ, ଯଦି ମୋତେ ବ୍ୟକ୍ତିଗତ ଭାବେ ସୁଯୋଗ ମିଳିଲା ସାଧାରଣ ଜନତାଙ୍କର ସେବା କରିବା ପାଇଁ କିମ୍ବା ନିର୍ବାଚନରେ ଲଢ଼ିବା ପାଇଁ, ସେଥିରେ ମୁଁ ଖୁସି ହେବି। ନ ମିଳିଲେ ମଧ୍ୟ ମନ ଦୁଃଖ ହେଇପାରେ, ମନ ଆନ୍ଦୋଳିତ ହେଇପାରେ, କିନ୍ତୁ ମେଣ୍ଟ ହେଲେ ମଧ୍ୟ ଆମେ ତାକୁ ସ୍ୱାଗତ କରିବୁ, ଯଦି ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନିଅନ୍ତି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।